ହ୍ୟାଲୋ, ନମସ୍କାର। ଆଜିର ଏଇ ଭିଡ଼ିଓରେ ଆମେ ଆଉ ଗୋଟେ ପୁଣି ନୂଆ ସଫ୍ଟୱେର୍ ବିଷୟରେ କହିବାକୁ ଯାଉଛୁ। ସଫ୍ଟୱେର୍ଟି ହେଲା ସିଲିପି। ସିଲିପି ହେଉଛି ଇଣ୍ଡିଆର multi language and Unicode based software, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ଭାଷାକୁ ଲେଖିପାରିବା, ଏଇ ସିଲିପି ମାଧ୍ୟମରେ ଲେଖିପାରିବା। କ'ଣ ସିଲିପି? କ'ଣ କାଲିଗ୍ରାଫି? ଇଏ ହେଲା ଗୋଟେ ପ୍ରକାର କାଲିଗ୍ରାଫି ସଫ୍ଟୱେର୍, ଯେଉଁଥିରେ କି ବିଭିନ୍ନ ଭାଷାକୁ, ଯେମିତି ହିନ୍ଦୀ, ଇଂଲିଶ, ତେଲୁଗୁ, ତାମିଲ, ପଞ୍ଜାବୀ, ସବୁ ଗୁଡ଼ିଏ ଭାଷାକୁ ଆମେ କ'ଣ କରିପାରିବା, ଗୋଟେ ସଫ୍ଟୱେର୍ ମାଧ୍ୟମରେ ଲେଖିପାରୁଥିଲେ। ପୂର୍ବେ କ'ଣ କରୁଥିଲେ ଆମେ? ସି ଲିପିକୁ ୟୁଜ୍ କରିକିରି, ସରି, ସି ଲିପି ନୁହଁ, ଆକୃତିକୁ ୟୁଜ୍ କରି ଆମେ ଲେଖୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଆକୃତିକୁ ଓଲ୍ଡ ଭର୍ସନ୍ ହେଇଗଲା, ତାର ଆଡ଼ଭାନ୍ସ ଭର୍ସନ୍ ହେଲା ସିଲିପି। ସିଲିପିରେ ଆମେ ବିଭିନ୍ନ ପ୍ରକାର ଭାଷାକୁ ଆମେ ଲେଖିପାରିବା। ଫଣ୍ଟ, କାଲିଗ୍ରାଫି, ଆମେ କ'ଣ କରିପାରିବା? ସବୁ ପ୍ରକାର ଭାଷାକୁ ଏଠି ଲେଖିପାରିବା। ପ୍ରତି ସଫ୍ଟୱେର୍ରେ କ'ଣ ହେଉଛି? ଇଏ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ସଫ୍ଟୱେର୍ର ଭର୍ସନ୍ ଅଛି। ଯେମିତି ସିଲିପି ଓଡ଼ିଆ ଦେଖନ୍ତୁ, ଗୋଟେ ସିଲିପିର ଓଡ଼ିଆକୁ ଆମେ ଯଦି ପରଚେଜ୍ କରିବା, ମିନିମମ୍ 6500 ପରଚେଜ୍ କରିବାକୁ ପଡ଼ିବ। ସେଥିରେ ଆମେ କ'ଣ କରିପାରିବା? ଇଏ ହେଉଛି ୱିଣ୍ଡୋ ବେସ୍ଡ ସଫ୍ଟୱେର୍। ଦେଖନ୍ତୁ, ଏପଟେ ଲେଖିଛି ଆଡ଼ିସନାଲ୍ ସ୍କ୍ରିପ୍ଟ। ଏଥିରେ କ'ଣ କରିବ? ଗୁଜୁରାଟୀ, ବେଙ୍ଗଲୀ, ଆସାମ, ତାମିଲ, କାନାଡ଼ା, ତେଲୁଗୁ, ମାଲାୟାଲମ, ସାଂସ୍କ୍ରିଟ, ଏସବୁ ଭାଷାକୁ ଆମେ ଲେଖିପାରିବା। ପ୍ରତି ଭାଷା ପାଇଁ ଅଲଗା ଅଲଗା ପ୍ରାଇସ୍ ଅଛି। ସେମିତି ଏ ହେଉଛି ଗୋଟେ ୱିଣ୍ଡୋ ବେସ୍ଡ ସଫ୍ଟୱେର୍। ଇଏ ହେଉଛି ଟୋଟାଲି ୟୁନିକୋଡ଼ ବେସ୍ଡ ସଫ୍ଟୱେର୍। ଗୋଟେ ୟୁନିକୋଡ଼ ମାନେ ଆମେ କ'ଣ କରିପାରିବା? ଡିଫରେଣ୍ଟ ଡିଫରେଣ୍ଟ ଭାଷାକୁ ଆମେ ଲେଖିବାକୁ ଗଲେ ୟୁନିକୋଡ଼ ବେସ୍ଡ କୁହାଯାଏ। ଦେଖନ୍ତୁ, ଆମେ କେଉଁ ସଫ୍ଟୱେର୍ରେ ଆମେ ସପୋର୍ଟ କରିବା। ଦେଖନ୍ତୁ, application supported 3ds Max 4, Adobe After Effect, Premiere Pro, Adobe Illustrator, Adobe InDesign, ବହୁତ ଗୁଡ଼ିଏ ଆଡ଼ଭାନ୍ସ ସଫ୍ଟୱେର୍କୁ ସପୋର୍ଟ କରିଥାଏ ସିଲିପି। ସେଥିପାଇଁ ସିଲିପିର ଡିମାଣ୍ଡ ବହୁତ ଅଧିକ ଥାଏ। କିନ୍ତୁ ଆକୃତିର କ'ଣ ହେଉଛି? ଆକୃତିରେ କ'ଣ ହେଉଛି? ଏସବୁ ସଫ୍ଟୱେର୍ ଗୁଡ଼ାକରେ ଲେଟେଷ୍ଟ ଭର୍ସନର ଆଡୋବ୍ ଏଫେକ୍ଟ, ପ୍ରିମିୟମ୍ ପ୍ରୋ ଏବଂ ଫଟୋସପ୍ CC, ଏ ସଫ୍ଟୱେର୍ ଗୁଡ଼ାରେ, ଇଲୁଷ୍ଟ୍ରେଟରରେ କ'ଣ ହୁଏ, ସପୋର୍ଟ କରେନି। ଆଉ ତା ସହିତ ୱିଣ୍ଡୋସ୍ର 10 ହଉ, ୱିଣ୍ଡୋସ୍ 11 ଅପରେଟିଂ ସିଷ୍ଟମ୍ରେ ଆକୃତି ସଫ୍ଟୱେର୍କୁ ସପୋର୍ଟ କରିନଥାଏ। ଯାହାଫଳରେ ଆମକୁ କ'ଣ କରିବାକୁ ପଡ଼ିବ? ସିଲିପିର ଆଡ଼ଭାନ୍ସ ଭର୍ସନକୁ ଆମେ ୟୁଜ୍ କରିବାକୁ ପଡ଼େ। ପ୍ରତି ସଫ୍ଟୱେର୍ ପ୍ରାଇସ୍ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜକୁ ଡିଫରେଣ୍ଟ ଡିଫରେଣ୍ଟ ସେ ସଫ୍ଟୱେର୍ର ପ୍ରାଇସ୍ ଥାଏ। ଯେମିତିକି ଓଡ଼ିଆ ପାଇଁ 6500 ଟଙ୍କା ଥାଏ। ସେମିତି ଆମେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜକୁ କରିପାରିବା। ଦେଖନ୍ତୁ, ଏବେ ଆମେ କାଲିଗ୍ରାଫିର, ଇଏ ହେଉଛି ଗୋଟେ କାଲିଗ୍ରାଫି ସଫ୍ଟୱେର୍। କାଲିଗ୍ରାଫି, ଏଇସବୁ ସଫ୍ଟୱେର୍ ଗୁଡ଼ାକ ଆମେ କାଲିଗ୍ରାଫି ସଫ୍ଟୱେର୍ କୁହାଯାଏ, ଯେଉଁଥିରେ କି ଆମେ ଗୋଟେ ଲାଙ୍ଗୁଏଜରୁ ଡିଫରେଣ୍ଟ ଡିଫରେଣ୍ଟ ଭାଷାରେ ଲେଖିପାରିବା। କିନ୍ତୁ ଆକୃତି କ'ଣ କରିଛି? ଡିଫରେଣ୍ଟ ଡିଫରେଣ୍ଟ ଭାଷା ପାଇଁ କେତେଟା ସିଏ ଫ୍ରିରେ ଦେଇଛି। ମିନିମମ୍ 113ଟା ଲାଙ୍ଗୁଏଜକୁ ସିଏ ଦେଇଛି, ଆମେ କାଲିଗ୍ରାଫିରେ କରିପାରିବା। ଦେଖନ୍ତୁ, ଏ ସବୁ ଗୁଡ଼ାକ ଆମେ ଯଦି ଗୋଟେ ଆକୃତି, ସରି, ଆକୃତି ନୁହଁ, ସିଲିପିକୁ ଇନଷ୍ଟଲ୍ କରିବା, ଦେନ୍ ସବୁ ଗୁଡ଼ିଏ ଓଡ଼ିଆ ଟେକ୍ସଟ ଗୁଡ଼ାକ ଅଟୋମେଟିକ୍ ସିଏ ସପୋର୍ଟ କରିବ। ଇଏ କ'ଣ କରିଛି? ଫ୍ରିରେ ସବୁ କାଲିଗ୍ରାଫି ଦେଇଛି। ବହୁତ ଗୁଡ଼ିଏ କାଲିଗ୍ରାଫି ଅଛି, ଯେଉଁଥିରେ କି ଆମେ ପରଚେଜ୍ କରି କିଣିବାକୁ ପଡ଼େ। ପରଚେଜ୍ କଲେ ବି ଆମେ କ'ଣ କରିବାକୁ ପଡ଼େ? ସେଇ ଟେକ୍ସଟ ଗୁଡ଼ାକୁ ଆମେ ଇନଷ୍ଟଲ୍ କରିକିରି କେଉଁ ଫଣ୍ଟରେ, କେଉଁ ପର୍ଟିକୁଲାର ସଫ୍ଟୱେର୍ରେ ଲେଖିବାକୁ ପଡ଼େ। ଯେମିତିକି ସି ଲିପି ହେଉ, ଆକୃତି ହେଉ, ଏଥିରେ ଲେଖିପାରିବା। ଯେମିତି ଏବେ ବର୍ତ୍ତମାନ ଆମେ ସି ଏଇସବୁ ଫଣ୍ଟ ଗୁଡ଼ାକ କେତେ ମିନିମମ୍ 1113, 113ଟା ଫଣ୍ଟ ଅଛି। ଏଇସବୁ ପ୍ରକାର ଫଣ୍ଟ ଗୁଡ଼ାକ ଆମେ ବାଇ ଡିଫଲ୍ଟ କ'ଣ କରୁଛି? ଏସବୁ କାଲିଗ୍ରାଫି ଫଣ୍ଟ ଗୁଡ଼ାକ ସବୁ ଫଣ୍ଟର କ'ଣ ଅଛି ଗୋଟେ ଦେଖନ୍ତୁ, ନମ୍ବର କୋଡ଼୍ ଅଛି। ଏଇ ନମ୍ବର କୋଡ଼୍ ଅନୁସାରେ ଆମେ କ'ଣ କରିପାରିବା? ୟୁଜ୍ କରିପାରିବା। ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖେଇବି ସବୁ ଟେକ୍ସଟ ଗୁଡ଼ାକ। ଏଇ ହେଲା ସବୁ ଗୁଡ଼ିଏ ଟେକ୍ସଟ ଗୁଡ଼ିକ। ମିନିମମ୍ କେତେ ଅଛି? 113ଟା ଟେକ୍ସଟ ଅଛି। ଦେଖନ୍ତୁ, ଏ 113ଟା ଟେକ୍ସଟ ଅଛି। ଏସବୁ ଟେକ୍ସଟ ଗୁଡ଼ାକ ହେଉଛି କାଲିଗ୍ରାଫିର ଟେକ୍ସଟ ଗୁଡ଼ାକ, ଯେଉଁଥିରେ କି ଆମେ ଆକୃତିରେ, ସରି, ଆକୃତି, ସି ଲିପିରେ ୟୁଜ୍ କରିପାରିବା। ଚାଲନ୍ତୁ, ଏବେ ମୁଁ ସି ଲିପିକୁ ଷ୍ଟାର୍ଟ କରିବି। ସି ଲିପିକୁ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ସେ ସି ଲିପିରେ କ'ଣ କ'ଣ ଆମେ କେଉଁ କେଉଁ ସଫ୍ଟୱେର୍ ୟୁଜ୍ କରିପାରିବା। ସବୁ ପ୍ରକାର ସଫ୍ଟୱେର୍ ମୁଁ କେତେ ଗୁଡ଼ିଏ ସଫ୍ଟୱେର୍ ଦେଖେଇବି ଆପଣଙ୍କୁ ୟୁଜ୍ କରିବା ପାଇଁ। ଦେଖନ୍ତୁ, ଏବେ ମୁଁ ଷ୍ଟାର୍ଟ କରୁଛି ସି ଲିପି। ସି ଲିପିକୁ କ୍ଲିକ୍ କଲି। ଏଠି ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ସି ଲିପିକୁ ମୁଁ ଷ୍ଟାର୍ଟ କରୁଛି। ସି ଲିପି ନେକ୍ସଟ, ଇଏ ହେଉଛି ଆଡ଼ଭାନ୍ସ ଭର୍ସନର ସି ଲିପି ମୋ ପାଖରେ ଅଛି। ଆପଣ ଯଦି କଣ୍ଟାକ୍ଟ କରିବେ ମୋତେ, ହ୍ୱାଟ୍ସଆପ୍ ତଳେ ନମ୍ବର ମୁଁ ଦେଇଦେବି, ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ଏଇ ସଫ୍ଟୱେର୍ ଦେଇପାରିବି। ଦେଖନ୍ତୁ, ଇଏ ତଳେ ଅଛି। ଦେଖନ୍ତୁ, ଏଇଟା ମୁଁ ଏବେ ଏହାର ସର୍ଟକଟ୍ କି ହେଉଛି ଷ୍ଟାର୍ଟ କରିବାକୁ ସ୍କ୍ରିନ୍ ଲକ୍ ମୁଁ କରିଥିଲି। ସ୍କ୍ରିନ୍ ଲକ୍କୁ ପ୍ରେସ୍ କଲେ ଅଟୋମେଟିକ୍ ସିଏ ଅନ୍ ହେଇଗଲା। ଦେଖନ୍ତୁ, ଏଠି ସି ଲିପି ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ସି ଲିପି କ'ଣ ହେଇଛି ଏଠି ଶୋ କରୁଛି। ଦେଖନ୍ତୁ, ଏଠି ମୁଁ କ'ଣ କଲି? ସି ଲିପି ଷ୍ଟାର୍ଟ ହେଇଯାଇଛି। ଏଠି ଦେଖା ସି ଲିପି ଷ୍ଟାର୍ଟ ହେଇଯାଇଛି। ମୁଁ ବର୍ତ୍ତମାନ କେଉଁ ଭଳି ସଫ୍ଟୱେର୍ ମୁଁ ଦେଖନ୍ତୁ କ'ଣ ୱାଣ୍ଡର ଫିଲ୍ମୋରାକୁ ଷ୍ଟାର୍ଟ କରି, ୱାଣ୍ଡର ସେୟାର ଫିଲ୍ମୋରା ମୁଁ ଷ୍ଟାର୍ଟ କରୁଛି। ଏଥିରେ ମୁଁ ଲେଖିବି। ଟିକେ ସମୟ ଲାଗିବ ଟାଇପ୍ କରିବା ପାଇଁ। ଦେଖନ୍ତୁ, ଇଏ ହେଲା ଗୋଟେ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ ଫିଲ୍ମୋରା। ମୁଁ ଆଗକୁ ଏଇ ବିଷୟରେ ବି କହିବି। ଫିଲ୍ମୋରା ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ କରୁଛି। ମୁଁ ଇମ୍ପୋର୍ଟ ଗୋଟେ ପ୍ରୋଜେକ୍ଟ ଇମ୍ପୋର୍ଟ କରୁଛି। କେଉଁ ହେଲେ ଗୋଟେ ଟେକ୍ସଟ ଫାଇଲ୍କୁ ଇମ୍ପୋର୍ଟ କରୁଛି। ଦେଖନ୍ତୁ, ଏଇ ଫଟୋ ମୋ ଉପରେ କି କ'ଣ କରିବି, ଓଡ଼ିଆରେ ଟେକ୍ସଟ ଲେଖିବି। ଫାଷ୍ଟ ଟିକେ କ'ଣ ଟେକ୍ସଟ ଫଣ୍ଟକୁ ସିଲେକ୍ଟ କଲି। ଟେକ୍ସଟ ଫଣ୍ଟକୁ ସିଲେକ୍ଟ କଲା ପରେ ଟିକେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରୁଛି।
ଫାଷ୍ଟ କ'ଣ କରି ରାଇଟ୍ କ୍ଲିକ୍, ଆପ୍ଲାଏ ଫଣ୍ଟ। କ'ଣ କଲି, ଏବେ ଇଣ୍ଟ୍ରୋରେ କ୍ଲିକ୍ କରି, ଇଣ୍ଟ୍ରୋ କ୍ଲିକ୍ କରିସାରିଲା ପରେ ଏଠି ଆସିଲା ଇଣ୍ଟ୍ରୋ ଲେଖିବା ପାଇଁ। ମୁଁ ବର୍ତ୍ତମାନ କ'ଣ କରିବି? ବର୍ତ୍ତମାନ ମୁଁ ଏଠି କ'ଣ କରିଦେଇଛି, ଶ୍ରୀଲିପିକୁ ଅନ୍ କରିଦେଇଛି। ଶ୍ରୀଲିପିକୁ ଅନ୍ ହେଇସାରିଲା ପରେ ମୁଁ କ'ଣ କରିବି, ଓଡ଼ିଆ ଟେକ୍ସଟକୁ ଏଠି ସିଲେକ୍ଟ କରିବି। ବହୁତ ଇଜି। ଏଠି କ୍ଲିକ୍ କରିସାରିଲା ଏଠି କ'ଣ କରିବା, ଓଡ଼ିଆ ଫଣ୍ଟକୁ ମୁଁ ଖୋଜିକି କ୍ଲିକ୍ କରିବି। ପ୍ରତି ଓଡ଼ିଆ ଟେକ୍ସଟର ଗୋଟେ କୋଡ଼୍ ଥାଏ, ସେ କୋଡ଼୍ ଅନୁସାରେ ଆମେ ଏଠିକି ସର୍ଚ୍ଚ କରିବା। ଦେଖନ୍ତୁ, ଶ୍ରୀଲିପି ORI 3560 ମୁଁ ସିଲେକ୍ଟ କରୁଛି। ORI 3056, ଏଇ ନମ୍ବର ମୁଁ କେଉଁଠୁ ଆଣିଲି? ଏଇ ନମ୍ବର ମୁଁ ଯେଉଁ ଏଇଠି ଦିଆହେଇଛି, ଶ୍ରୀଲିପି ଭିତରେ ଇନକ୍ଲୁଡ଼ ଅଛି। ଏସବୁ ନମ୍ବର କ'ଣ କରାଯାଏ, ଶ୍ରୀଲିପି ଅଲରେଡ଼ି ପ୍ରୋଭାଇଡ଼ କରୁଛି ଆମକୁ। ଇଏ ହେଲା ସେଇ କୋଡ଼୍ର ନମ୍ବର। ମୁଁ ଯଦି ଏଇ ଫଣ୍ଟଟାକୁ ଇନଷ୍ଟଲ୍ କରିବି ବୋଲେ ଅଟୋମେଟିକ୍ ଏଇ 3001କୁ ସିଲେକ୍ଟ କଲେ ସେ ଅଟୋମେଟିକ୍ ଏଇ ଫଣ୍ଟ ପଳେଇ ଆସିବ। ମୁଁ ବର୍ତ୍ତମାନ କ'ଣ କରୁଛି, ଏଠି ଟେକ୍ସଟରେ ମୁଁ ଲେଖୁଛି। ବର୍ତ୍ତମାନ କ'ଣ କରି ଏଠି ଲେଖିବି, ବ୍ୟାକ୍ ସ୍ପେସ୍ ଲେଖିକିରି ଲେଖିଲି। ଯଦି ଆପଣଙ୍କୁ ପୁରା ଏଇ ଟେକ୍ସଟ ଫର୍ମାଟ୍ ଦରକାର ପଡ଼େ, ଦେନ୍ ଆମ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ମୁଁ ତଳେ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତଳେ ମୁଁ ପୁରା ହ୍ୱାଟ୍ସଆପ୍ରେ PDF ଦେଇପାରିବି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତଳେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ମୁଁ ଏବେ ଲେଖୁଛି ଆପଣଙ୍କୁ ସିଫ୍ଟ ଶିକ୍ଷା ଲେଖିବି, ସିଫ୍ଟ କେ, ସିଫ୍ଟ କେ ସ ହେଲା। ହସେଇକାର ପାଇଁ ମୁଁ ଲେଖିବି ଜି ଜି ଶିକ୍ଷା, KHYA, KHYA ହେବନି। ଆମେ ଏଇଟା ଲେଖୁଛନ୍ତି ୟୁନିକୋଡ଼୍ ବେସ୍ଡ, ସେଥିପାଇଁ ଅଲଗା ଫଣ୍ଟରେ ଆମେ ଟେକ୍ସଟକୁ ଟାଇପ୍ କରୁଛନ୍ତି। ଖିଆ, ସିଫ୍ଟ 4, ସିଫ୍ଟ 4 ଆକାର କେ, ଶିକ୍ଷା। ଦେଖନ୍ତୁ, ଏଠି ଟେକ୍ସଟ ସାଇଜ୍ ପଳାଇଲାଣି। କଲର୍ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଥିବା ଯୋଗୁଁ ଆମକୁ ଜଣାପଡ଼ୁନି। ହେଲା, ଏଠି ଦେଖନ୍ତୁ ଶିକ୍ଷା କଲର୍ ବର୍ତ୍ତମାନ ହେଇଯାଇଛି, ଶିକ୍ଷା ହେଇଯାଇଛି। ଏଠି ଟେକ୍ସଟ କ'ଣ ହେଇଛି, ଶିକ୍ଷା। ଯେଉଁ ପ୍ରକାର ଷ୍ଟାଇଲର ମୁଁ ଲେଖିବି ସେଇ ପ୍ରକାର ହେଇପାରିବ। ଦେଖିଲେ, ଇଏ ହେଇଗଲା ଏବେ ମୋର କ'ଣ ଟେକ୍ସଟ ଫର୍ମାଟ୍ ଶିକ୍ଷା, ଶିକ୍ଷା ହେଇଗଲା। ମୁଁ ଏବେ ଚେଞ୍ଜ କରିପାରିବି, ଯାହା ବି ଲେଖିବି ଏବେ ହେଇପାରିବ। ଯେଉଁ ଷ୍ଟାଇଲରେ ମୁଁ ପକେଇବି କରିବି ସେ ହେଇପାରିବ। ଏହାକୁ ଏଇଟା ହେଲା କ'ଣ ୟୁନିକୋଡ଼୍ ବେସ୍ଡ ସଫ୍ଟୱେର୍, ଯେଉଁଥିରେ କି ଆମେ ସବୁ ଜାଗାରେ ଆମେ ଲେଖିପାରିବା। ଦେଖନ୍ତୁ, ମୁଁ ପ୍ଲେ କରୁଛି ଶିକ୍ଷା। ମୁଁ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିଦେଉଛି, ଭଲ ଭାବରେ ଦେଖାଯିବ। ଡିଲିଟ୍, ପ୍ଲେ। ଦେଖିଲେ, ଶିକ୍ଷା ଆସିଲା ପୁରା ପୁରା ଶିକ୍ଷା ପୁରା। ମୁଁ ଜୁମ୍ କରିକିରି ପ୍ଲେ କରୁଛି, ଏଣ୍ଟର, ପ୍ଲେ। ବୁଝିପାରିଲେ? ଇଏ ହେଲା ଆମେ କ'ଣ କରିଥିଲେ, ଗୋଟେ କାଲିଗ୍ରାଫିର ଗୋଟେ ଟେକ୍ସଟକୁ ଆମେ ଏଇଠି ୟୁଜ୍ କରିପାରିଲେ। ଡିଫରେଣ୍ଟ ପ୍ରକାର ଟେକ୍ସଟକୁ ବି ମୁଁ ଏଠି ସିଲେକ୍ଟ କରିକିରି ୟୁଜ୍ କରିପାରିବି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିକି ଏଇ ଫଣ୍ଟରୁ ରେଗୁଲାର ଅଛି, ଶ୍ରୀଲିପି ଲେଖା ହେଇଛି, ଶ୍ରୀ ORI 308। ଦେଖନ୍ତୁ, ଚେଞ୍ଜ ହେଲା ଟେକ୍ସଟ। ତାପରେ CORI 006 change ହେଲା, ବୁଝିଲା? ଏଇ ପ୍ରକାର ଟେକ୍ସଟ MS word ଖୋଲିବି। ସେମ୍ ଏକା ଅଲରେଡ଼ି କ'ଣ ହେଇଛି, ଆମର ଶ୍ରୀଲିପି ଅନ୍ ହେଇକି ଅଛି। ମୁଁ ଲିପି ଇଂଲିଶ ଶ୍ରୀଲିପି ଦେଖନ୍ତୁ, ଶ୍ରୀଲିପି ORI 308 ମୁଁ କ୍ଲିକ୍ କଲି। ଏ ବର୍ତ୍ତମାନ କଣ୍ଟ୍ରୋଲ ମୁଁ ପେଷ୍ଟ କରିଥିଲି, କଣ୍ଟ୍ରୋଲ ଭି। ତାପରେ ପୁଣି ସିଲେକ୍ଟ କରୁଛି। କେଉଁ ଭାଷା ଗୋଟେ ଆସୁଛି ମୁଁ ଜାଣିନି। ଏଇଟା ୟୁନିକୋଡ଼୍ ବେସ୍ଡ। ଆପଣ ଯଦି ୟୁନିକୋଡ଼୍ ବେସ୍ଡ ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆଉ ଥରେ ଗୋଟେ ଭିଡ଼ିଓ ବନେଇଦେବି। Wait, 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 Srilipi, Srilipi ହେଲା। ଦେଖିଲେ, ଏଇଟା କ'ଣ ହେଲା? ଇନକ୍ରିଜ୍ ଫଣ୍ଟ, ସଖ୍ୟା ହେଇଗଲା। ଏଇଥିରେ ଆମେ କ'ଣ କଲେ, ଓଡ଼ିଆରେ ଲେଖିପାରିଲେ। ଯେଉଁ ଫଣ୍ଟକୁ ଏବେ ଆମେ ବର୍ତ୍ତମାନ ମୁଁ ଚେଞ୍ଜ କରିବି, ସେ ଫଣ୍ଟ ହେଇଯିବ ଅଟୋମେଟିକ୍। ସେମିତି ଆମେ କେତେ ପ୍ରକାର ଓଡ଼ିଆ ଫଣ୍ଟ ଅଛି ଦେଖନ୍ତୁ। ଏ ମିନିମମ୍ 113ଟା ପ୍ରକାର ଫଣ୍ଟ ଅଲରେଡ଼ି ଶ୍ରୀଲିପି ପ୍ରୋଭାଇଡ଼ କରେ ଆମକୁ। ସେଇ ସବୁ ଗୁଡ଼ା ସଫ୍ଟୱେର୍ ଗୁଡ଼ାର ସେଇ ଟେକ୍ସଟ ଗୁଡ଼ା ଅଛି, ସବୁ ଯାକ ଟେକ୍ସଟର 113ଟି ଯାକ ଟେକ୍ସଟ ଯାହା ମୁଁ ଦେଖାଉଛି ବର୍ତ୍ତମାନ ଅଛି। ତା ସହିତ ବି ମୁଁ କେମିତି ଆପଣ ଟାଇପ୍ କରିପାରିବେ, PDF ବି ମୁଁ ଦେଇପାରିବି। ଆପଣଙ୍କୁ ଯଦି ଦରକାର ଅଛି, ଦେନ୍ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ରେ। ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ସେୟାର କରିବା ଭୁଲିବେନି। ହଁ, ଆଉ ଗୋଟେ ମୁଁ କହିଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଛି। ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଛି, ଯେଉଁଥିରେ କି ଆପଣ ୱିଣ୍ଡୋଜ୍ 10ରେ ଆପଣ ଓଡ଼ିଆ ଲେଖିପାରୁନାହାନ୍ତି। ଏବେ ବର୍ତ୍ତମାନ ମୁଁ ଓଡ଼ିଆରେ ଲେଖୁଛି, ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମ୍ରେ ଲେଖୁଛି।
ଯେମିତିକି ଆମେ କ'ଣ କରିପାରିବା, ୱିଣ୍ଡୋଜ୍ 10 ପାଇଁ ଲେଖିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ୁଛି? ଦେଖନ୍ତୁ, ଏଇଟା ମୁଁ ଟେକ୍ସଟ ଡକୁମେଣ୍ଟରେ ବି ଲେଖିଛି, କାଉ ଗୋଟିଏ ପଶୁ। ମୁଁ ଯଦି ଗୋଟେ ମଜାକରେ ଲେଖିଛି। ଦେଖନ୍ତୁ, ଏଠି ମୁଁ ଟେକ୍ସଟ ଡକୁମେଣ୍ଟରେ ବି ଲେଖିପାରୁଛି ଓଡ଼ିଆ। ସେମିତି ଆମେ ଯଦି ଆପଣ ଏଇଟା ହେଉଛି ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମ୍, ୱିଣ୍ଡୋଜ୍ 10ରେ, ୱିଣ୍ଡୋଜ୍ 11ରେ ବି ଆମେ କ'ଣ କରିପାରିବା? ୱିଣ୍ଡୋଜ୍ 10 ବା 11ରେ ଆମେ କ'ଣ କରିପାରିବା? ଶ୍ରୀଲିପିକୁ ଲେଖିପାରିବା। ବୁଝିପାରିଲେ? ଇଏ ହେଉଛି i3 ପ୍ରୋସେସରର। ଦେଖନ୍ତୁ, ମୁଁ କ୍ଲୋଜ୍ କରୁଛି। ଏବେ ମୁଁ ଯାହା ବି ଟାଇପ୍ କରୁଛି, ସବୁ ସିଏ କ'ଣ କରୁଛି? ଓନ୍ ୟୁନିକୋଡ଼୍ ବେସ୍ରେ ଟାଇପ୍ କରୁଛି। ଦେଖନ୍ତୁ, ମୁଁ ଏବେ ଖୋଲୁଛି ଗୋଟେ ୱେବସାଇଟ୍, ମୁଁ କ୍ଲିକ୍ କରୁଛି URLରେ, ମୁଁ ଯାହା ବି ଟାଇପ୍ କରୁଛି, ଦେଖନ୍ତୁ, ଏଇ ମିନିଂ କିଛି ବୁଝା ପଡ଼ୁନି, ଏଠି କ'ଣ ଲେଖା ହେଇଛି। ଇଏ ହେଉଛି ୟୁନିକୋଡ଼୍ ବେସ୍। ଯେତେବେଳେ ମୁଁ ଏଟାକୁ ଚେଞ୍ଜ କରିଦେବି, ସେ ଅଟୋମେଟିକ୍ କ'ଣ ହେବ? ମୁଁ ଏଇଟା କ'ଣ କରୁଛି ଦେଖନ୍ତୁ, ଏଟାକୁ ଡିସିଲେକ୍ଟ କରୁଛି, ଡିଜାବଲ୍ କରିଦେଉଛି, ବନ୍ଦ ହେଇଗଲା, ଶ୍ରୀଲିପି ଡିଜାବଲ୍ ହେଇଗଲା। ମୁଁ ବର୍ତ୍ତମାନ ଏବେ ଯାହା ବି ଲେଖି ଅଟୋମେଟିକ୍ ସିଏ କ'ଣ ହେବ? ବର୍ତ୍ତମାନ ଆସିଲା ହିନ୍ଦୀ ଟେକ୍ସଟ ବା ଆସ୍କି ଫର୍ମାଟ୍ରେ ଆସିଲା। ଓକେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ତଳେ ମୁଁ ହ୍ୱାଟ୍ସଆପ୍ରେ ନମ୍ବର ଅଛି, ଯାହା ବି ପଚାରିବାର ଅଛି ମୋତେ ପଚାରିପାରିବେ। ଜୟ ଜଗନ୍ନାଥ।